ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଆଚରଣ ବିଧି ନୂଆପଡ଼ାରେ ଲାଗି ସାରିଛି। କେଉଁଠି ନା କେଉଁଠି ଯେତେ ଆମର କହିପାରିବା ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ବିଜେପି ହେଉ, ଇଏ ସମସ୍ତ ଯେଉଁମାନେ ପ୍ରାର୍ଥୀମାନେ ଆସିଥିଲେ, ଯେଉଁମାନେ ବିଧାୟକମାନେ ଆସିଥିଲେ, ଯେଉଁମାନେ ମନ୍ତ୍ରୀମାନେ ଆସିଥିଲେ, କେଉଁଠି ନା କେଉଁଠି ସ୍ଥାନ ଦେବାଦେବୀଙ୍କ ଦର୍ଶନ କରୁଛନ୍ତି। କେଉଁଠି ନା କେଉଁଠି ପ୍ରାର୍ଥୀ ତାଙ୍କର ଯେଉଁମାନେ ଅଛନ୍ତି ସେ ପୂଜାର୍ଚ୍ଚନା କରୁଛନ୍ତି, କେମିତି ବିଜୟ ଲାଭ କରନ୍ତି। ଆମ ସାଙ୍ଗରେ ଅଛନ୍ତି ରାଜନଗରର ବିଧାୟକ ଧ୍ରୁବ ଚରଣ ସାହୁ ମହୋଦୟ, ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ ନୂଆପଡ଼ାରେ କେଉଁଠି ନା କେଉଁଠି ଆଚରଣ ବିଧି ଲାଗି ହୋଇସାରିଛି। ଆପଣମାନେ ସମସ୍ତେ ନବୀନ ବାବୁଙ୍କର ଅତି ପ୍ରଶଂସକ, ଜଣେ ବିଧାୟକ, କେମିତି ଦେଖୁଛନ୍ତି ଆଜି ମହାପ୍ରଭୁଙ୍କ ପୂଜା କରିବା ପାଇଁ ଆସିଛନ୍ତି?
ନୂଆପଡ଼ା ନିର୍ବାଚନ ପ୍ରଚାର ସରିଯାଇଛି, ବର୍ତ୍ତମାନ ଜିରୋ ଆୱାର ଚାଲିଛି। ଏହି ସମୟରେ ଆମେ ଯେଉଁମାନେ ବାହାର ଜିଲ୍ଲାର ବିଧାୟକମାନେ ସେଠି ତ ରହିପାରିବୁନି, ଆଚରଣ ବିଧି ଅନୁଯାୟୀ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଆମେ ରହିପାରିବୁ ନାହିଁ। ତେଣୁ ଆମେ ସେଠୁ ଆସିଲା ପରେ ଆମେ ଯାହା ମାହୋଲ ଦେଖୁଛୁ, ନବୀନ ବାବୁ ଆସିଲା ପରେ ନୂଆପଡ଼ାରେ ଯେଉଁଭଳିଆ ଜନଗହଳି ହେଇଥିଲା, ଯେଉଁଭଳିଆ ମାହୋଲ ହେଇଥିଲା, ନୂଆପଡ଼ାର ସାଧାରଣ ଜନତା, ମହିଳାଠୁ ଆରମ୍ଭ କରି ସବୁ ପୁରୁଷ, ଯୁବକ, ଛାତ୍ର ସମସ୍ତେ ନବୀନ ବାବୁଙ୍କୁ ଦେଖିବା ପାଇଁ, ନବୀନ ବାବୁଙ୍କ ପାଟିରୁ ଦୁଇ ପଦ ଶୁଣିବା ପାଇଁ ଅତି ଉତ୍ସୁକତାର ସହିତ ସେମାନେ ଏକତ୍ରିତ ହେଇଥିଲେ। ଗୋଟେ ରୋଡ଼ ଜାମ୍ ହେଇଯାଇଥିଲା କହିଲେ ଚଳିବ। ତେଣୁ ଏଥିରୁ ଜଣାପଡ଼ୁଛି ନୂଆପଡ଼ାବାସୀ ମନ ସ୍ଥିର କରିସାରିଛନ୍ତି ଯେ ନବୀନ ବାବୁଙ୍କୁ ସେମାନେ ରେସପେକ୍ଟ ଦେବେ ଏବଂ ବିଜୁ ଜନତା ଦଳ ପ୍ରାର୍ଥିନୀକୁ ବିଜୟୀ ଲାଭ କରାଇବେ, ଏଥିରେ ସନ୍ଦେହ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ବେଇମାନି କରିଛି, ଯେଉଁ ଷଡ଼ଯନ୍ତ୍ର କରିଛି, ବିକାଶ ନୂଆପଡ଼ାରେ ଦେଢ଼ ବର୍ଷ ହେଲା ଗୋଟିଏ ମାଟି ମୁଠାଏ ପକାଇ ନାହାନ୍ତି, ତା ବିରୁଦ୍ଧରେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ମତାମତ ଦେବେ। ତାପରେ ଆମେ ଆସିକି, ଯେହେତୁ କାଲି ସରିଲା, ଆଜି ଆସିକି ପ୍ରଭୁ ନୃସିଂହନାଥଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ଇଏ ପୀଠର ସୌନ୍ଦର୍ଯ୍ୟକରଣରେ ଆମେ ଦେଖୁଛୁ, ଏଠି ଆପଣ ଦେଖୁଥିବେ 5T ଉପକ୍ରମରେ ନବୀନ ବାବୁ କେମିତି ୟାକୁ ରୂପାନ୍ତରିତ କରିଛନ୍ତି। ପ୍ରଭୁ ନୃସିଂହନାଥଙ୍କ ପୀଠ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସୁନ୍ଦର ଭାବରେ ନିର୍ମାଣ କରିଥିଲେ। ତେଣୁ ଆଜି ପ୍ରଭୁଙ୍କର ଦର୍ଶନ ହେଲା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଓଡ଼ିଶା ଉପରେ ତାଙ୍କର ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ନୂଆପଡ଼ାରେ ଆମ ପ୍ରାର୍ଥୀ ବିଜୟ ଲାଭ କରିବା ପାଇଁ ମଧ୍ୟ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଇଲୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ କେଉଁଠି ନା କେଉଁଠି ଯାହା ଆମେ ପ୍ରତିକ୍ରିୟାରେ ପ୍ରଥମେ କହିଲୁ, ସେଇ କଥା ଏମ୍ଏଲ୍ଏ ମହୋଦୟ ମଧ୍ୟ କହିଲେ। କେଉଁଠି ନା କେଉଁଠି ଏଠି ନୂଆପଡ଼ାରେ ମହା ଲଢ଼େଇ ଚାଲିଛି, ସ୍ୱାଭିମାନ ଆଉ ସମ୍ମାନର ଲଢ଼େଇ ଆମେ କହିପାରିବା। ତେଣୁ ଯେହେତୁ ଜିରୋ ଆୱାର ଅଛି, ସମସ୍ତେ ଯେଉଁମାନେ ଅଛନ୍ତି ଦର୍ଶନ କରିକି ଫେରିବେ ତାଙ୍କର ନିଜର ଯେଉଁ ଅଛି ନିର୍ବାଚନ ମଣ୍ଡଳୀକୁ। କେଉଁଠି ନା କେଉଁଠି ଏ ପରିପ୍ରେକ୍ଷୀରେ ଆମେ ମଧ୍ୟ ପହଞ୍ଚିଥିଲୁ। ନୃସିଂହନାଥଙ୍କର ଆଜି ଟିକେ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା କାଲି ଯେତେବେଳେ ଜିରୋ ଆୱାର ସରିଛି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଏବଂ ଯେତେବେଳେ ମହାପ୍ରଭୁଙ୍କ ପାଇଁ ଆସିଛେ ଆପଣମାନଙ୍କୁ ମଧ୍ୟ ଦର୍ଶନ କରିବା। ଆଉ ଏବଂ ମହାପ୍ରଭୁଙ୍କର କେବେ ଇଏ ଆବିର୍ଭାବ କ'ଣ ଆଙ୍କର, ଇଏ ଆମ ସାଙ୍ଗରେ ଅଛନ୍ତି ପୁରୋହିତ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସୁନୀଲ କୁମାର ପୁରୋହିତ।
ଆଚ୍ଛା, ସୁନୀଲ କୁମାର ପୁରୋହିତ, ଆପଣ ପୂଜକ ଅଛନ୍ତି। ମହାପ୍ରଭୁଙ୍କର କ'ଣ କିମ୍ବଦନ୍ତୀ କହୁଛି ଏଠି? ମହାପ୍ରଭୁ ତ କେଉଁ ଯୁଗ ଯୁଗ ଧରି ଅଛନ୍ତି, କ'ଣ କିମ୍ବଦନ୍ତୀ କହୁଛନ୍ତି, କ'ଣ କହିବେ ଦର୍ଶକ?
ମହାପ୍ରଭୁଙ୍କ ମାର୍ଜାର କେଶରୀ ବିରାଡ଼ି ରୂପ ନୃସିଂହ ମହାପ୍ରଭୁ। ଚତୁର୍ଦ୍ଦଶୀ ଦିନ ତାଙ୍କର ନୃସିଂହ ଚତୁର୍ଦ୍ଦଶୀ ଜନ୍ମ ଉତ୍ସବ ପାଳନ ହେସି। ନୃସିଂହ ମହାପ୍ରଭୁ ତ୍ରେତୟା ଯୁଗରୁ ଭଗବାନ 1914 1400 ଖ୍ରୀଷ୍ଟାବ୍ଦରୁ 800 ବର୍ଷ ପୁରୁଣା ମନ୍ଦିର। ଆଉ ମହାପ୍ରଭୁଙ୍କୁ ବୈଜଳ ସିଂହ ରାଜା ମନ୍ଦିର ନିର୍ମାଣ କରିଛନ୍ତି।
ଯେ ମହାପ୍ରଭୁଙ୍କ ଆବିର୍ଭାବ ଯେଉଁ କଥା କହୁଛନ୍ତି 800 ବର୍ଷ ପୂର୍ବରେ, କ'ଣ ଏଠିକାର କିମ୍ବଦନ୍ତୀ କ'ଣ ଅଛି? କିମ୍ବଦନ୍ତୀ
ବୋଲେ ଯେତେବେଳେ ଗୋଟେ କନ୍ଦ କନ୍ଦଣୀ କନ୍ଦା କୁଡ଼ୁଥିଲେ, ସେତେବେଳେ ସେ ମହାପ୍ରଭୁଙ୍କୁ ବାଜିଲା, ବାଜିଲା ପରେ ସେଠି ରକ୍ତ ବାହାରିଲା। ରକ୍ତ ପରେ ଟିକେ ଗଲା, ଏମିତି ଦିନେ ଗଲା ବେଲେ ଆର ଦିନ ଦେଖିଲେ ସେଠି ପୁରା କ୍ଷୀର ହେଇଯାଇଥିଲା। ସେଠି ମହାପ୍ରଭୁ ନୃସିଂହ ମହାପ୍ରଭୁ ଜନ୍ମ ହେଇଛନ୍। ସ୍ୱପ୍ନ ହେଲା, ସ୍ୱପ୍ନ ହେଲା ପରେ ଠାକୁର ସେଠି ପୂଜା ପାଇବା ପାଇଁ କହିଲେ, ବୋଲେ ସେମାନେ ଘରକୁ ନେଲେ। ଘରୁ ଫେର ସ୍ୱପ୍ନ ହେଲା କି ମୁଁ ଯେଉଁଠି ଥିଲି ସେଠି ନେଇକି ରଖନ୍ତୁ, ମୁଁ ସେଠି ପୂଜା ପାଇମି କହିଲେ। ବୋଲେ ରାଜାକୁ ସ୍ୱପ୍ନ ହେଲା, ତାପରେ ମନ୍ଦିର ନିର୍ମାଣ ହେଇଛି।
ଆଚ୍ଛା, ତାପରେ ଏଠିକାର ପୂଜକ ମାନେ କେଉଁ ସମ୍ପ୍ରଦାୟର ବିଶେଷ କରି?
ବ୍ରାହ୍ମଣ ପୂଜା କରୁଛନ୍ତି।
ବ୍ରାହ୍ମଣ ପୂଜା କରୁଛନ୍ତି। ଆଚ୍ଛା, ଇଏ ତ କୋଉଠି ନା କୋଉଠି ଯେତେବେଳେ ନରସିଂହ ମହାପ୍ରଭୁଙ୍କ କଥା ଆମେ କହୁଛେ, ଇଏ ମହାପ୍ରଭୁଙ୍କର ଗୋଟିଏ ଅବତାର। ତେଣୁ ତାଙ୍କ ଏଇ ଅବତାର ପୁରୁଷ ଅବତାରୀ ହିସାବରେ ଏଠି ପୂଜା ବିଷ୍ଣୁଙ୍କର।
ବିଷ୍ଣୁ ଅବତାର। ବିଷ୍ଣୁଙ୍କର ଅବତାର।
ଆଚ୍ଛା, ଏଠିକାର ପୂଜା ଅର୍ଚ୍ଚନା ନୀତିକାନ୍ତି କେମିତି କ'ଣ ରହେ?
ହଁ, ସକାଳେ ଭୋଗ ହେବ, ସନ୍ଧ୍ୟା ସକାଳେ ଆଳତି ହେସି, ତାରେ ଭୋଗ ଲାଗ୍ବା, ତାରେ 12 ବଜେ ଫେର୍ ଭୋଗ ଲାଗ୍ସି, ଫେର୍ 4 ବଜେ ଭୋଗ ଲାଗ୍ବା, ଫେର୍ ସନ୍ଧ୍ୟାରେ ଭୋଗ ଲାଗିକିରି ଆଳତି ହେବା।
ଆଚ୍ଛା, ଯଦି ଦେଖିବା ଏମିତି ବିଶେଷ ରୀତିନୀତି, ଯେମିତି ଆମର ଧରନ୍ତୁ ବିଷ୍ଣୁଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ରହିଛି ଶ୍ରୀଗୁଣ୍ଡିଚା ଯାତ, ଇଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେମିତି ମହାପ୍ରଭୁଙ୍କର ବିଶ୍ୱ ମାନେ ପ୍ରସିଦ୍ଧ ଯାତ୍ରା କ'ଣ ଅଛି?
ବୈଶାଖ ମେଲା, ଜନ୍ମ ଉତ୍ସବ, ଯେନ୍ଟାକି ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ନୃସିଂହ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ପାଳନ କରାହେସି। ବହୁତ ଭକ୍ତ ଭିଡ଼ ହେସନ୍।
ତ ଯେଉଁମାନେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ, ନୃସିଂହନାଥଙ୍କର ଦର୍ଶନ କରିପାରୁନାହାନ୍ତି, ସେମାନଙ୍କୁ ଆପଣ ପୂଜକ ହିସାବରେ କ'ଣ କହିବେ ଆଉ କ'ଣ ଆଶୀର୍ବାଦର ଶ୍ଲୋକ ଦିପଦ ଶୁଣେଇବେ?
ହଁ, ନୃସିଂହ ମହାପ୍ରଭୁଙ୍କ ଦର୍ଶନ କଲେ ଜନ୍ମର ପୁଣ୍ୟ, ଯେନ୍ଟାକି ବିଷ୍ଣୁ ଭଗବାନ, ତାଙ୍କର ଦର୍ଶନ କରିକିରି ଆପଣମାନେ ସମସ୍ତେ ଆସୁନ୍, ତାଙ୍କର ଆଶୀର୍ବାଦ ନଉନ୍, ବହୁତ ଖୁସିରେ ରହିବେ। ଶାନ୍ତି ଲାଗ୍ସି ଏଠି ପର୍ଯ୍ୟଟନ ସ୍ଥଳୀରେ। ଆପଣ ଶାନ୍ତି ବାତାବରଣରେ ରହିକି କିଛି ଦିନ କାଟିଲେ ବହୁତ ପୁଣ୍ୟ ମିଲ୍ସି ଭଗବାନଙ୍କର।
ତେଣୁ ଭଗବାନଙ୍କର ମୁଖ୍ୟ ମନ୍ତ୍ର କେଉଁ ମନ୍ତ୍ରରେ ଆପଣମାନେ ପୂଜା କରନ୍ତି? ହଁ।
ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁಂ ନମାମ୍ୟହಂ। ନୃସିଂହାୟ ନମଃ।
ତେଣୁ ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ପ୍ରତିକ୍ରିୟା ନେଉଥିଲୁ। ଯେତେବେଳେ ନୃସିଂହନାଥଙ୍କର କଥା ଆମେ କହୁଛେ, କେଉଁଠି ନା କେଉଁଠି ଇଏ ବରଗଡ଼ ଜିଲ୍ଲାର ଶେଷ ଭାଗରେ ଅବସ୍ଥିତ। ଏଠୁ ଆଉ କିଛି ବାଟ ଗଲେ ନୂଆପଡ଼ା ଜିଲ୍ଲା ଆରମ୍ଭ ହୁଏ। ତେଣୁ କେଉଁଠି ନା କେଉଁଠି ଯେତେବେଳେ ନୂଆପଡ଼ାର ପ୍ରଚାର ପ୍ରସାର ଇଲେକ୍ସନ୍ ଡ୍ୟୁଟିରେ ଥିଲୁ, ସେତିକି ସମୟରେ ମହାପ୍ରଭୁଙ୍କ ଟିକେ ଦର୍ଶନ ପାଇଁ ଆସିଥିଲୁ। କେଉଁଠି ନା କେଉଁଠି ଏଠି ପ୍ରବଳ ଭିଡ଼ ସବୁ ସମୟରେ ପ୍ରାୟତଃ ଜନଗହଳି ଦେଖିବାକୁ ମିଳେ। କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଅନେକ କିମ୍ବଦନ୍ତୀ ଯାହା ପୂଜକ କହୁଥିଲେ। ତେଣୁ ନିହାତି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ପାଖକୁ ଆସୁଛନ୍ତି, ଇଏ ତ ଶୀତର ସମୟ, ନୃସିଂହନାଥ ଏକ ବହୁତ ଭଲ ସ୍ଥାନ, ପର୍ଯ୍ୟଟନ ସ୍ଥଳୀ, ମହାପ୍ରଭୁଙ୍କର ଦର୍ଶନ। ଏଇଠି ପାଖରେ ଆଉ ଗୋଟେ ଛୋଟ ଝରଣା ମଧ୍ୟ ରହିଛି। କ'ଣ ସେ ଝରଣାଟା ଇଏ?
ଝରଣା ଏଠି 10 କିଲୋମିଟର ଆସୁଛି।
କ'ଣ ନାଁଟା?
ସତ୍ୟ ଆମର ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା। ନିହାତି ଭାବରେ ଯାହା କହୁଥିଲେ, ଗୁପ୍ତ ଗଙ୍ଗା ବି ପାଖରେ ଅଛନ୍ତି। ଆଉ ଗୋଟିଏ ଭଲ ସ୍ଥାନ ଅଛି, ଯଦି ଆପଣ ଚାହିଁବେ ଆସିପାରିବେ। ତେଣୁ କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନେଇପାରିବେ। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।